ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆମେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ରଚୟିତା କିଏ? Option A Abhimanyu Samantasinghar, option B Bhaktacharan Das, option C Dinakrushna Das, option D Gopalkrishna Patnaik. Mathura Mangal କାବ୍ୟର ରଚୟିତା କିଏ? ଏହାର ସଠିକ ଉତ୍ତର ହେଉଛି ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସ କେଉଁ ଯୁଗର କବି? ଅପସନ୍ ଏ ସାରଳା ଯୁଗ, ଅପସନ୍ ବି ଆଧୁନିକ ଯୁଗ, ଅପସନ୍ ସି ପ୍ରଗତି ଯୁଗ, ଅପସନ୍ ଡି ରୀତି ଯୁଗ। ଭକ୍ତଚରଣ ଦାସ କେଉଁ ଯୁଗର କବି? ଏହାର ସଠିକ ଉତ୍ତର ହେଉଛି ରୀତି ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସଙ୍କ ମଠ ଏବେ କେଉଁଠି ଅଛି? Option A Rajsunakhala, option B Ranpur, option C Nayagarh, option D Puri. Bhaktacharan ଦାସଙ୍କ ମଠ ଏବେ କେଉଁଠି ଅଛି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ ରାଜସୁନାଖଳା। ରାଜସୁନାଖଳା ମଠ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଅପସନ୍ ଏ 20 ଛାନ୍ଦ, ଅପସନ୍ ବି 36 ଛାନ୍ଦ, ଅପସନ୍ ସି 30 ଛାନ୍ଦ, ଅପସନ୍ ଡି 22 ଛାନ୍ଦ। ମଥୁରା ମଙ୍ଗଳ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି 30 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? Option A Baradi, option B Chakrakeli, option C Mangalagiti, option D Chakhi. Mathura Mangal କାବ୍ୟ ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଏହାର ସଠିକ ଉତ୍ତର ହେଉଛି ଚକ୍ରକେଳି। ପରବର୍ତ୍ତୀ ପ୍ରଶ୍ନ, ସଂସାର ପ୍ରତି ଅନାସକ୍ତ ବୈରାଗ୍ୟ କବି ଭକ୍ତଚରଣଙ୍କ କେଉଁ ରଚନାରେ ବର୍ଣ୍ଣିତ ହୋଇଛି? Option A Mathura Mangal, option B Gopamangala, option C Manabodha Chautisa, option D Kalakalebara Chautisa. ସଂସାର ପ୍ରତି ଅନାସକ୍ତ ବୈରାଗ୍ୟ କବି ଭକ୍ତଚରଣ କେଉଁ ରଚନାରେ ବର୍ଣ୍ଣିତ ହୋଇଛି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି ମନବୋଧ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟରେ କବି କାହା ଚରିତକୁ ନେଇ ବିଷୟବସ୍ତୁ ବର୍ଣ୍ଣନା କରିଛନ୍ତି? Option A Shiva, option B Shrikrishna, option C Kamadeva, option D Narada. Mathura Mangal କାବ୍ୟରେ କବି କାହା ଚରିତକୁ ନେଇ ବିଷୟବସ୍ତୁ ବର୍ଣ୍ଣନା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ନେଇ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରେ କବି ଶ୍ରୀଜଗନ୍ନାଥଙ୍କୁ ଅବତାରୀ ରୂପେ ଚିତ୍ରଣ ନ କରି କାହାର ବନ୍ଦନା କରିଛନ୍ତି? Option A Shrikrishna, option B Shri Jagannath, option C Mahadev, option D Shri Ganesh. Mathura ମଙ୍ଗଳର ପ୍ରଥମ ଛାନ୍ଦରେ କବି ଶ୍ରୀଜଗନ୍ନାଥଙ୍କୁ ଅବତାରୀ ରୂପେ ଚିତ୍ରଣ ନ କରି କାହାର ବନ୍ଦନା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କଂସର ପିତାଙ୍କ ନାମ କ'ଣ ଥିଲା? Option A Ravana, option B Bali, option C Durmila, option D Mahisha. ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ କଂସର ପିତାଙ୍କ ନାମ କ'ଣ। କଂସର ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଦୁର୍ମିଳା। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ ବର୍ଣ୍ଣିତ କଥାବସ୍ତୁ ଉପରେ କାହାର ଓ କେଉଁ ପୁରାଣର ପ୍ରଭାବ ରହିଅଛି? ଅପସନ୍ ଏ ଶାରଳାଙ୍କ ମହାଭାରତ, ଅପସନ୍ ବି ଜଗନ୍ନାଥ ଦାସଙ୍କ ଭାଗବତ, ଅପସନ୍ ସି ବିପ୍ରନାରାୟଣ ଓ ଅଚ୍ୟୁତଙ୍କ ହରିବଂଶ, ଅପସନ୍ ଡି ବଳରାମ ଦାସଙ୍କ ଦାଣ୍ଡି ରାମାୟଣ। ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ ବର୍ଣ୍ଣିତ କଥାବସ୍ତୁ ଉପରେ କାହାର ଓ କେଉଁ ପୁରାଣର ପ୍ରଭାବ ରହିଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ବିପ୍ରନାରାୟଣ ଓ ଅଚ୍ୟୁତଙ୍କ ହରିବଂଶ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦ ବର୍ଣ୍ଣିତ କଂସର ଜନ୍ମ ଓ ମୃତ୍ୟୁ ପର୍ଯ୍ୟନ୍ତ ଘଟଣା ଭାଗବତର କେଉଁ ସ୍କନ୍ଧରୁ ଗ୍ରହଣ କରାଯାଇଛି? ଅପସନ୍ ଏ ଅଷ୍ଟମ ସ୍କନ୍ଧ, ଅପସନ୍ ବି ନବମ ସ୍କନ୍ଧ, ଅପସନ୍ ସି ଦଶମ ସ୍କନ୍ଧ, ଅପସନ୍ ଡି ଏକାଦଶ ସ୍କନ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଦଶମ ସ୍କନ୍ଧ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ତ୍ରିଂଶ ଛାନ୍ଦରେ ଗୋପୀମାନଙ୍କ ବିରହ ଓ ଗୋପପୁରର ହୀନଦଶା କିଏ ଦେଖିଛି? Option A Akrura, option B Chanura, option C Uddhava, option D Narada. Mathura Mangal କାବ୍ୟର ତ୍ରିଂଶ ଛାନ୍ଦରେ ଗୋପୀମାନଙ୍କ ବିରହ ଓ ଗୋପପୁରର ହୀନଦଶା କିଏ ଦେଖିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଉଦ୍ଧବ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ଶେଷ ଛାନ୍ଦରେ କବି ସମାଜକୁ କ'ଣ ସନ୍ଦେଶ ଦେଇଛନ୍ତି? ଅପସନ୍ ଏ ସାର୍ବଜନୀନ ପ୍ରୀତି, ଅପସନ୍ ବି ଭଗବତ ଭକ୍ତି, ଅପସନ୍ ସି ଗୋପପୁରରେ ହୀନଦଶା, ଅପସନ୍ ଡି ମନବୋଧ ଚଉତିଶାରେ ପ୍ରଦତ୍ତ ନିର୍ଦ୍ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ମନବୋଧ ଚଉତିଶାରେ ପ୍ରଦତ୍ତ ନିର୍ଦ୍ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣଙ୍କ ମନବୋଧ ଚଉତିଶା ବ୍ୟତୀତ ଅନ୍ୟ ଚଉତିଶାଟିର ନାମ କ'ଣ? Option A Kalasa Chautisa, option B Kalakalebara Chautisa, option C Jamakaraj Chautisa, option D ବା ଚଉତିଶା। ଭକ୍ତଚରଣଙ୍କ ମନବୋଧ ଚଉତିଶା ବ୍ୟତୀତ ଅନ୍ୟ ଚଉତିଶାଟିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି କଳାକଳେବର ଚଉତିଶା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ତ୍ରିଂଶ ଛାନ୍ଦ କେଉଁ ରାଗରେ ରଚିତ? Option A Chakrakeli, option B Baradi, option C Chakhi, option D Malava. Mathura Mangal କାବ୍ୟର ତ୍ରିଂଶ ଛାନ୍ଦ କେଉଁ ରାଗରେ ରଚିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ବରାଡ଼ି ରାଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।